ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଏଭ୍ରିୱାନ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ମୋ ତରଫରୁ ହାପି ଦୀପାବଳି। ଆଜି ଆମେ ଏକ ଏମିତି ରେସିପି ତିଆରି କରିବା, ଯେଉଁଟା ହେଉଛି ଦୀପାବଳିର ସ୍ପେଶାଲ ରେସିପି, ଯାହାର ନାଁ ହେଉଛି ନଡ଼ିଆ ବର୍ଫି। ଏହି ନଡ଼ିଆ ବର୍ଫି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହୋଇଯାଇଥାଏ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନଡ଼ିଆର ବର୍ଫି ତିଆରି କରିବା ଲାଗି ଆମେ ପ୍ରଥମେ ନେଇଛନ୍ତି 400 ଗ୍ରାମ, ଏଇଟା ହେଉଛି ନଡ଼ିଆର ପାଉଡ଼ର ଅଛି, ଯେଉଁଟାକୁ ନଡ଼ିଆର ବୁରାଦା ବି କୁହାଯାଏ। ଏଇଟା ହେଉଛି ଡ୍ରାଏ ନଡ଼ିଆ, ଏଇଟାକୁ ଗ୍ରେଟ୍ କରିକି ନିଆଯାଇଛି। ଏଇଟାକୁ ମୁଁ ଘରେ ତିଆରି କରିନି, ରେଡ଼ିମେଡ଼୍ ମୁଁ ଦୋକାନରୁ ନେଇଛି। ଗୋଟେ କପ୍ ଚିନି ନେଇଛି, ଏଇଟା 300 ଗ୍ରାମ ହେବ। 250 ଗ୍ରାମ ଚିନି ନେଲେ ବି ଚଳିବ, ଟିକେ କମ୍ ମିଠା ହେବ। କିନ୍ତୁ ଯଦି ଆମେ ନଡ଼ିଆର ବର୍ଫି ତିଆରି କରନ୍ତି, ଏହା ପାଇଁ 300 ଗ୍ରାମ ଚିନି ବିଲକୁଲ ପରଫେକ୍ଟ ରହିବ। ଆଉ 1 ଲିଟର ନେଇଛନ୍ତି କ୍ଷୀର। ଏହି କ୍ଷୀର ଆମର ଫୁଲ୍ କ୍ରିମ୍ର ଅମୁଲ କମ୍ପାନୀର ଅଛି। ପ୍ରଥମେ କ୍ଷୀରକୁ ଆମେ ଗରମ କରିବା। କ୍ଷୀର ଗରମ କରିବା ଲାଗି ମୋଟା କଢ଼ାଇ ମୁଁ ନେଇଛି। ମୋଟା ବାଲା କଢ଼ାଇରେ କ'ଣ ହେବ ନା, କ୍ଷୀର ଗରମ କରିବା ସମୟରେ କ୍ଷୀର କଢ଼ାଇର ତଳେ ଆଦୌ ଲାଗିବନି। 1 ଲିଟର ଆମେ କ୍ଷୀର ନେଇଛନ୍ତି। କ୍ଷୀରର କ୍ୱାଣ୍ଟିଟି ଅଧା ହେବା ଯାଏ ଆମେ କ୍ଷୀରକୁ ଫୁଟାଇବା। ନଡ଼ିଆ ବର୍ଫି ତିଆରି କରିବା ଖୁବ୍ ସହଜ, ସାମଗ୍ରୀ ମଧ୍ୟ କମ୍ ଲାଗେ, କିନ୍ତୁ ନଡ଼ିଆ ବର୍ଫି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ଘରେ ତିଆରି କରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖି ଆମେ ଖାଇପାରିବା। କ୍ଷୀର ଗରମ କରିବା ସମୟରେ କ୍ରିମ୍ ସବୁ ଯେଉଁଟା କଢ଼ାଇର ଉପରେ ଉପରେ ଲାଗିଯାଉଥିବ, ତାକୁ ଏହିପରି ଭାବରେ କୋରି କୋରି ବାହାର କରିଦେଉଥିବା, ନଚେତ୍ କଢ଼ାଇରେ ଲାଗି କଳା ହେଇଯିବ। ତେଣୁ ଏହିପରି ଭାବରେ ଆମେ କ୍ଷୀରରେ ଖଡ଼ିକା ଚଲାଉଥିବା। ମନେ ରଖିବେ, ଯେତିକି କ୍ଷୀର ନେଇଥିବେ, କ୍ଷୀରକୁ ଅଧା ହେବା ପର୍ଯ୍ୟନ୍ତ ଆମେ ଫୁଟାଇବା। କ୍ଷୀରକୁ ଫୁଟାଇବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବା। କ୍ଷୀରର କ୍ୱାଣ୍ଟିଟି କମ୍ ହେଇଯିବା ପରେ ଏଇଠି ଆମେ ଦେଇଦେବା ଚିନି। ଚିନି ଦେଇସାରିବା ପରେ ଚିନି ଟିକେ ପାଣି ଦେଇଥାଏ, ସେଥିଲାଗି ପୁଣି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା, ଯେମିତି ଆମର ଚିନି ମିଳେଇଯିବ। ଚିନିଟା ଭଲ ଭାବରେ ମିଳାଇ ସାରିବା ପରେ ଆମେ ଦେଇଦେବା ଏଇ ନଡ଼ିଆର ବୁରାଦା। ନଡ଼ିଆର ବୁରାଦା ଦେବା ମାତ୍ରେ ଇଏ ଡ୍ରାଏ ହେଇଯାଉଛି। ଏହାକୁ ଆମେ ଖୁବ୍ ଭଲ ଭାବରେ କ୍ଷୀର ସହିତ ମିକ୍ସ କରିବା। ସେତେବେଳେ ଯାଏ ମିକ୍ସ କରିବା ଯେତେବେଳେ ପର୍ଯ୍ୟନ୍ତ ଇଏ ଆମର ବିଲକୁଲ ଶୁଖା ଶୁଖା ନ ହେଇଯାଇଛି। ଏଥିରେ ଆମେ କୌଣସି ପ୍ରକାର ଫ୍ଲେଭର ଦେବାନି, ଏମିତିକି ଅଳେଇଚ ପାଉଡ଼ର ମଧ୍ୟ ଦେବାନି, କାହିଁକିନା ନଡ଼ିଆର ଯେଉଁ ଫ୍ଲେଭର ଆସିବା ଦରକାର ନଡ଼ିଆ ବର୍ଫିରେ, ବାକି କିଛି ଫ୍ଲେଭର ଦେଇଦେଲେ ନଡ଼ିଆର ଫ୍ଲେଭର ଆମକୁ ଜଣାପଡ଼ିବନି। ତେଣୁ କୌଣସି ଫ୍ଲେଭର ଆମେ ଏଥିରେ ଦେଉନାହାନ୍ତି। ଦେଖିନିଅନ୍ତୁ, କଥା କଥାରେ ଆମର ଇଏ ନଡ଼ିଆ ଡ୍ରାଏ ହେଇଗଲାଣି। ନଡ଼ିଆର ବର୍ଫି ପାଇଁ ଆମର ଏହି ମିକ୍ସଚର ଆମର ବହୁତ ବଢ଼ିଆ ପରଫେକ୍ଟ ତିଆରି ହେଇଛି। ଗ୍ୟାସ୍ ଏଇଠି ଆମେ ବନ୍ଦ କରିଦେବା। ଏହାକୁ ପ୍ଲେଟ୍କୁ ବାହାର କରିନେବା। ଯେଉଁ ପ୍ଲେଟ୍ରେ ଆମେ ଏହାକୁ ବାହାର କରିବା, ସେଥିରେ ଭଲକି ଘିଅ ଲଗାଇଦେବା। ମୁଁ ଯେଉଁ ପ୍ରଣାଳୀରେ ତିଆରି କରି ଦେଖାଉଛି, ଆପଣମାନେ ସହଜ ପ୍ରଣାଳୀରେ ତିଆରି କରିପାରିବେ। ଏହି ନଡ଼ିଆ ବର୍ଫିକୁ ତିଆରି କରିବାରେ କୌଣସି ପ୍ରକାର ଅସୁବିଧା ହେବନି। ଆଉ ଗୋଟେ କଥା, କଞ୍ଚା ନଡ଼ିଆରେ ମଧ୍ୟ ଆମେ ନଡ଼ିଆ ବର୍ଫି ତିଆରି କରିପାରିବା। ଏହାକୁ ଘିଅ ଲଗାଇଥିବା ପ୍ଲେଟ୍ରେ ବାହାର କରିନେବା। ଭଲ ଭାବରେ ଶୁଖା ଶୁଖା ଆମେ କରିନେଇଛନ୍ତି। ଖଡ଼ିକା ସାହାଯ୍ୟରେ ଦବାଇ ଦେବା, ଯେମିତି ଥାଳିର ସବୁ ସାଇଡ଼ରେ ଭଲ ଭାବରେ ଲାଗେ। ଏଥିରେ ଆମେ ଘିଅ, ମାବା କିମ୍ବା କ୍ରିମ୍ ଏସବୁ ଆଦୌ ବ୍ୟବହାର କରିନାହାନ୍ତି। କେବଳ କ୍ଷୀର, ଚିନି ଆଉ ନଡ଼ିଆର ବୁରାଦା ଆମେ ବ୍ୟବହାର କରିଛନ୍ତି। ପ୍ଲେଟରେ ଏହାକୁ ସେଟ୍ କରି ସାରିଛନ୍ତି।
ଏହାକୁ ବର୍ତ୍ତମାନ ଆମେ ଫ୍ରିଜରେ ଗୋଟେ ଘଣ୍ଟା ସେଟ୍ ହେବାକୁ ଛାଡ଼ିଦେବା। ଯଦି ଫ୍ରିଜରେ ରଖିବାକୁ ନ ଚାହାନ୍ତି, ତାହେଲେ କ'ଣ କରିବେ? ବାହାରେ ନର୍ମାଲ ଟେମ୍ପରେଚରରେ ଏହାକୁ ଆମେ 2-3 ଘଣ୍ଟା ପାଇଁ ଏହିପରି ଭାବରେ ଛାଡ଼ିଦେବା। ମୁଁ ଫ୍ରିଜରେ ରଖିଦେଇଥିଲି, ଗୋଟେ ଘଣ୍ଟା ପରେ ବାହାର କରିବା। ଦେଖିନିଅନ୍ତୁ, ଭଲ ଭାବରେ ସେଟ୍ ହେଇଯାଇଛି, ଟାଇଟ୍ ମଧ୍ୟ ହେଇଯାଇଛି। ଏହାକୁ ବର୍ତ୍ତମାନ ଆମେ କଟ୍ କରିବା। କଟ୍ କରିବା ସମୟରେ ଆମର ଏମିତି ଛୁରୀରେ ଲାଗିଯାଉଛି, ସେଥିଲାଗି ଯେତେ ଥର ଏଥିରେ ଛୁରୀ ପୁରାଇବା, ଟିସୁ ସାହାଯ୍ୟରେ ଛୁରୀକୁ ଏହିପରି ସଫା କରୁଥିବା। ଏହାଦ୍ୱାରା ବର୍ଫିର ଫିନିସିଂ ଭଲ ରହିବ। ପ୍ଲେଟ୍କୁ ମୁଁ କଭର୍ କରିଦେଇଥିଲି, ପ୍ଲେଟ୍ ଝାଳେଇଥିଲା, ପ୍ଲେଟ୍ରୁ 2 ବୁନ୍ଦା ପାଣି ବର୍ଫି ଉପରେ ପଡ଼ିଯାଇଛି। ଏହାକୁ ଆପଣମାନେ ଇଗ୍ନୋର କରନ୍ତୁ, କିଛି କଥା ନାହିଁ। କଟ୍ କରିସାରିବା ପରେ ଛୁରୀ ସାହାଯ୍ୟରେ ବାହାର କରିଦେବା। ଦେଖିନିଅନ୍ତୁ କେତେ ଭଲ ଭାବରେ ଆମର ପିସ୍ ସବୁ ବାହାରି ଆସୁଛି। ଦୀପାବଳି ସ୍ପେଶାଲ ନଡ଼ିଆ ବର୍ଫି ଆମର ତିଆରି ହେଇଯାଇଛି। ଏହିପରି ପ୍ରଣାଳୀରେ କମ୍ ଖର୍ଚ୍ଚରେ ଆଉ କମ୍ ପରିଶ୍ରମରେ ଆମର ଏହି ନଡ଼ିଆ ବର୍ଫି ତିଆରି ହେଇଯାଇଛି। ଏଇ ନଡ଼ିଆ ବର୍ଫିକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଦୀପାବଳିରେ ନଡ଼ିଆ ବର୍ଫି ଖାଇବାର ଆନନ୍ଦ ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ, ହାପି ଦୀପାବଳି।